ତ ଗୁରୁ, କଂଗ୍ରେସ ଆଜିର ଦିନରେ କେଉଁ ସ୍ଥିତିରେ ରହୁଛି? କାରଣ କଂଗ୍ରେସର ସ୍ଥିତି ବେଶ ଦୁର୍ବଳ ଆଉ କଂଗ୍ରେସ ଯେଉଁ ଫାଇଟ୍ ଦେବା କଥା ସେ ଫାଇଟ୍ ଦେଇପାରିଲା ନାହିଁ, ଯେଉଁଥିପାଇଁ ଆପଣ ଗୋଟେ ଅପୋଜିସନର ସ୍ପେସ୍କୁ ହରାଇବାକୁ ଯାଉଛନ୍ତି କି ଓଡ଼ିଶାରେ, ଯେଉଁଟା ମେନ୍ ଅପୋଜିସନ ଆପଣ 2000ରୁ 2019 ପର୍ଯ୍ୟନ୍ତ ରହିଛନ୍ତି?
ଦେଖନ୍ତୁ, ରାଜନୈତିକ ଜୀବନ ଏବଂ ରାଜନୈତିକ ପରିଚର୍ଚ୍ଚା ଭିତରେ କଂଗ୍ରେସ ଅତୀତରେ ମଧ୍ୟ ସବୁଠୁ କମ୍ ସିଟ୍ ପାଇଥିଲା 90 ମସିହାରେ। 10 ଗୋଟି ବିଧାନସଭାକୁ ନେଇ ଯେତେବେଳେ କଂଗ୍ରେସ ସଂଘର୍ଷ ଜାରି ରଖିଥିଲା, 95ରେ ମଧ୍ୟ ସରକାର କରିଥିଲା। ଜନାଦେଶର ଫଳାଫଳ ଜନସାଧାରଣଙ୍କ ଉପରେ ନିର୍ଭର କରୁଛି। କଂଗ୍ରେସ ପୂର୍ବ ପ୍ରସ୍ତୁତି ଅପେକ୍ଷା ନିର୍ବାଚନ ଭଲ କରିବ ବୋଲି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଆପଣମାନଙ୍କୁ ମୁଖାତିବ ହେଇଛନ୍ତି।
କିନ୍ତୁ ସରକାର କରିପାରିବେନି ବୋଲି କହିସାରିଛନ୍ତି।
ସେ ନିଶ୍ଚିତ ଭାବରେ ସଭାପତିଙ୍କର ନିର୍ଣ୍ଣୟ, ତାଙ୍କର ବକ୍ତବ୍ୟ ସର୍ବୋପରି। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ନିର୍ଣ୍ଣାୟକ ଭୂମିକା କଂଗ୍ରେସ ନେବ, ସେଥିରେ ଆମର ଦୁଇମତ ହେବାର କିଛି ଆବଶ୍ୟକତା ନାହିଁ।
ନିର୍ଣ୍ଣାୟକ ଭୂମିକାର ଅର୍ଥ ଆପଣ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ରହିବେ ଓଡ଼ିଶାରେ?
ଅସମ୍ଭବ କିଛି ନୁହେଁ। ମୁଁ କାହିଁକି କହୁଛି ଯେ ଟିକେ ପୂର୍ବରୁ କହୁଥିଲେ ଯେ କି କଂଗ୍ରେସ ମଇଦାନରେ ନଥିଲା। ଯେମିତି ରୁଝାନ ଆସିବ, ସେ ରୁଝାନକୁ ଆପଣ ଯେତେବେଳେ ବିଶ୍ଳେଷଣ କରିବେ, କଂଗ୍ରେସ ପାଖାପାଖି 60ରୁ 65ଟି ସିଟ୍ରେ ଦ୍ୱିତୀୟ ହେବ ଏବଂ ଏକ ନିର୍ଣ୍ଣାୟକ ମୋଡ଼ରେ ତାର ଫଳାଫଳ ପ୍ରକାଶ କରିବ।
60ରୁ 65 ଆସନରେ ଆପଣଙ୍କର ଲଢ଼େଇ
ଗତଥର ମୋର ମନେ ପଡୁଛି 90ଟି ସିଟ୍ରେ ପାଖାପାଖି କଂଗ୍ରେସ କ୍ଲୋଜ ଫାଇଟ୍ ଦେଇଥିଲା।
ଆପଣଙ୍କର ଗଲା ବିଜେଡି ଆଉ କଂଗ୍ରେସ ଭିତରେ 89 ସିଟ୍ରେ ଆପଣଙ୍କର ହେଡ୍ ଟୁ ହେଡ୍ ଫାଇଟ୍ ହେଇଥିଲା।
ମୁଁ ସେଇ କଥା କହିଲି। ବାସ୍, ପାଖାପାଖି 90 ମୁଁ କହିଲି, ଆପଣ 89 କହିଲେ। ଏବଂ କଂଗ୍ରେସ ଯେଭଳି ଭାବରେ ଆକ୍ରାମକ ପ୍ରଚାର କରିବାର ଆବଶ୍ୟକତା ଥିଲା, କୋଉଠି ନା କୋଉଠି ଆମର ସେଠି କମିଆ ଥିଲା।
ଗତକାଲି ଆପଣଙ୍କ ଦଳର ବରିଷ୍ଠ ନେତା କହୁଛନ୍ତି ଯେ ଲଢ଼େଇଟା ନିଜେ ନିଜେ ଲଢ଼ିବାକୁ ପଡ଼ିଲା। ଆପଣ ପୁରା ପ୍ରଚାର ଭିତରେ ଦେଖନ୍ତୁ, ରାହୁଲ ଗାନ୍ଧୀ ଓଡ଼ିଶା ନ ଆସିବା ହୁଏତ ଏଆଇସିସିର ପ୍ରାୟୋରିଟିରେ ଓଡ଼ିଶା ନଥିଲା।
ନାଇଁ, ପ୍ରାୟୋରିଟି ନୁହେଁ। ଯେତେବେଳେ ତମାମ ଦେଶରେ ନିର୍ବାଚନ ହେଉଛି, ଚାରୋଟି ରାଜ୍ୟରେ ଆପଣଙ୍କର ବିଧାନସଭା ନିର୍ବାଚନ ହେଉଛି ଦେଶରେ, ସେ ପରିପ୍ରେକ୍ଷୀରେ ଆମର ଏକମାତ୍ର ଷ୍ଟାର କ୍ୟାମ୍ପନର ଆମେ ନିରଞ୍ଜନ ପଟ୍ଟନାୟକଙ୍କ ନାଁରେ ଏଥର ଯେତେବେଳେ ନିର୍ବାଚନ ଆମେ ଲଢ଼ିଲୁ, ଏବଂ ମୁଁ ଆଶ୍ୱସ୍ତ ସମ୍ପୂର୍ଣ୍ଣ ଭାବରେ, ଲୋକେ ଯେତେବେଳେ କହୁଛନ୍ତି, ଲୋକଙ୍କ ପାଖକୁ ଆମେ ଯେତେବେଳେ ଗଲୁ, ନିରଞ୍ଜନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀଙ୍କର ଦୁଇ ଜଣଙ୍କ ଛବିକୁ ଦେଖିକି ଲୋକ ଭୋଟ ଦେଇଛନ୍ତି।
ଲୋକ ରାହୁଲ ଗାନ୍ଧୀଙ୍କୁ ପାଇଲେନି।
ରାହୁଲ ଗାନ୍ଧୀ ଆପଣ ଜାଣିଛନ୍ତି, ଦୁଇ ଦୁଇଟି ନିର୍ବାଚନ ସେ ଲଢ଼ୁଛନ୍ତି, ୱାୟନାଡ଼ରେ ଲଢ଼ୁଛନ୍ତି ଏବଂ ଆମେଠିରେ ଲଢ଼ୁଛନ୍ତି। ତା ସତ୍ତ୍ୱେ ମଧ୍ୟ ନିର୍ବାଚନ ପୂର୍ବରୁ ଚାରୋଟି ଜାଗାରେ ରାହୁଲ ଗାନ୍ଧୀ ତାଙ୍କର ସଭା କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ବାଲେଶ୍ୱରରେ ଗୋଟିଏ ସଭା କଲେ।
ତାରିଖ ଘୋଷଣା ପରେ ମାତ୍ର ଓଡ଼ିଶାରେ ଗୋଟିଏ ସଭା କଲେ ରାହୁଲ ଗାନ୍ଧୀ।
ଗୋଟିଏ ସଭା କରିଛନ୍ତି। ଏବଂ ଆପଣ ଦେଖିବେ, ସରପ୍ରାଇଜ ହେବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟିଏ ସଭାରେ ଉଦ୍ବୋଧନ ଦେବା ପରେ ମଧ୍ୟ କଂଗ୍ରେସ ଗତଥର ଯେତିକି ପରିଣାମ ଥିଲା, ପାଖାପାଖି 16ଟି ସିଟ୍ ଆମେ ପାଇଥିଲୁ, ଅଭୂତପୂର୍ବ ଅଧିକ ସିଟ୍।
କେତେ ଆସନ ଆପଣ ପାଇବେ? ଆପଣ 16ରୁ ଅଧିକ ଆସନ ପାଇବାକୁ ଯାଉଛନ୍ତି ଓଡ଼ିଶାରେ?
ଆପଣମାନେ ଏକ୍ଜିଟ୍ ପୋଲକୁ ନେଇକି ଯେଭଳି ଭାବରେ ଆପଣମାନେ ପରସ୍ପର ବାଦ ବିବାଦ ଏବଂ ଶଙ୍କା ଆଶଙ୍କା ଦେଇକି ଗତି କରୁଥିଲେ, ଏବଂ ଆଜି ତମାମ ଷ୍ଟୁଡ଼ିଓରେ ଯେପରି ଭାବରେ ଆପଣମାନେ ପ୍ରତିଯୋଗିତା କରୁଛନ୍ତି, ସର୍ବପ୍ରଥମେ କନକ ନ୍ୟୁଜ୍ ଆପଣଙ୍କୁ ହିଁ ସଠିକ୍ ତଥ୍ୟ ଦେବ, ଓଟିଭି କହୁଛି, ସେଭଳି ରାଜନୈତିକ ଦଳ ମଧ୍ୟରେ ନିଜର କଥନୀ ଆଉ କର୍ଣ୍ଣିକୁ ନେଇକି ଜନସାଧାରଣ ତାଙ୍କର ଜନାଦେଶ ଦେବେ ଏବଂ କଂଗ୍ରେସ ଏକ ନିର୍ଣ୍ଣାୟକ ମୋଡ଼ ନେବ, ନିର୍ଣ୍ଣାୟକ ଭୂମିକା ନେବ। ଏବଂ କଂଗ୍ରେସ ଦଳ ଯାହା କହୁଥିଲେ କୋଉଠି ଦେଖାଯାଉନଥିଲା।
ଆପଣ 16ରୁ ଅଧିକ ଆସନ ଜିତିବେ?
କିଏ କହିଲେ?
ଆପଣ 16ରୁ ଅଧିକ ଆସନ ଜିତିବେ?
100%। ମୁଁ ଆଜି ବି କହୁଛି ଏବଂ ରାତି 9ଟା ପରେ ମୁଁ ଆପଣଙ୍କ ସହିତ ମୁଖାତିବ ହେବି। ଯାହା କହୁଥିଲେ ବିଜେପି ଦଳର ନେତ୍ରୀ, ସେ ଭଲ ଭାବରେ ଜାଣିଛନ୍ତି, ରାଜନୀତିକୁ ପଢ଼ିବା ପାଇଁ ତାଙ୍କ ପାଖରେ ବହୁତ ଅବକାଶ ଥିଲା। କଂଗ୍ରେସ ବହୁ ଜାଗାରେ ଭଲ ଫାଇଟ୍ ଦେବ ଏବଂ 16ରୁ ଅଧିକା ଏମ୍ଏଲ୍ଏ ପାଇବ ଏବଂ ଏମ୍ପି ମଧ୍ୟ ଓଡ଼ିଶାରେ ଖାତା ଖୋଲିବ, ସେ ଦ୍ୱିଧା ମୋର ନାହିଁ।
କିନ୍ତୁ କିଛି ସମୟ ପୂର୍ବରୁ ସସ୍ମିତ ପାତ୍ରଙ୍କର ଅଭିଯୋଗ ଥିଲା ଯେ ଗତକାଲିଠାରୁ କଂଗ୍ରେସ ହାତ ଟେକି ଦେଲାଣି, ପରାଜୟ ସ୍ୱୀକାର କରିଦେଲେଣି ପିସିସି ସଭାପତି। ତାର ଜବାବ କେମିତି ଦେବେ ଆପଣ?
ଜୟ ପରାଜୟ ଗୋଟେ ରାଜନୀତିର ଗୋଟିଏ ପାର୍ଶ୍ୱ ବୋଲି ମୁଁ ଏଇଥିପାଇଁ କହିବି, ଆମେ ଅତୀତରେ ବହୁ ପରାଜୟର ସମ୍ମୁଖୀନ ହେଇଛୁ। ପରାଜୟ ଶବ୍ଦରୁ ପରାଟା ହଟିଦେଲେ ଜୟ ବି ଆସେ। ଆମେ ସମ୍ପୂର୍ଣ୍ଣ ଆଶ୍ୱସ୍ତ।
କଂଗ୍ରେସ ପରାଜୟ ସହିତ ଅଭ୍ୟସ୍ତ, ତାକୁ କିଛି ଫରକ ପଡ଼ିବନି।
ପରାଜୟ ଜୟ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ପରାଜୟ ଜୟରେ ଆମର କିଛି ବିଶ୍ୱାସ ନାହିଁ। ଆମର ବିଶ୍ୱାସ ଅଛି ବି ୱିଥ୍ the people.
ଲୋକଙ୍କ ସହିତ ରୁହନ୍ତୁ, ଭଲ ପରିଣାମ ହେଇପାରେ, ଖରାପ ପରିଣାମ ହେଇପାରେ, କିନ୍ତୁ ସଂଘର୍ଷ ଲୋକଙ୍କ ସହିତ କରାଯାଉ। ଲୋକଙ୍କର ମୁଦ୍ଦାକୁ ନେଇକି ଜନସାଧାରଣଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ମୁଦ୍ଦାକୁ ନେଇକି ସରକାର ସହିତ ସଂଘର୍ଷ କରିବାକୁ ପଡ଼ିବ। ସେ ବାର୍ତ୍ତାରେ କଂଗ୍ରେସ ମୁଖର ହେବାର କୌଣସି ଆବଶ୍ୟକତା ନାହିଁ। କଂଗ୍ରେସ ଲଢ଼େଇ କରିଥିଲା, ଆଜି ଲଢ଼େଇ କରୁଛି ଏବଂ କଂଗ୍ରେସର ଅସ୍ତିତ୍ୱ ଭାରତବର୍ଷରୁ ଲିଭିବାର ନାହିଁ କିମ୍ବା ଓଡ଼ିଶା ରାଜନୀତି ପରିଦୃଶ୍ୟରୁ କେବେ ହଜିବାର ନାହିଁ।
କିନ୍ତୁ ପରିସଂଖ୍ୟାନ, ସଂଖ୍ୟା, ଭୋଟ ପ୍ରତିଶତ ଆପଣ ହିସାବ କରିବେ, କଂଗ୍ରେସ ଖସି ଖସି ଯାଉଛି।
ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ।
ଆପଣ କହୁଛନ୍ତି ଆପଣ ଲଢ଼େଇ କରୁଛନ୍ତି, ପ୍ରସଙ୍ଗ ଉଠାଉଛନ୍ତି, ଲୋକଙ୍କ ସହିତ ଅଛନ୍ତି, କିନ୍ତୁ ଲୋକ କଂଗ୍ରେସ ସହିତ ନାହାନ୍ତି।
ସମ୍ପୂର୍ଣ୍ଣ ଏକମତ। ମୁଁ ସମ୍ପୂର୍ଣ୍ଣ ଏକମତ। ମୁଁ ସମ୍ପୂର୍ଣ୍ଣ ଏକମତ। ଏଇଥିପାଇଁ ବାରମ୍ବାର ଦୋହରାଉଛି, ଏମିତି ଏକ ସମୟ ଆସେ, ଦୁଇରୁ ଯଦି ଗୋଟିଏ ସରକାର କରିପାରୁଛି, ଇଣ୍ଡିଆ ସାଇନିଂର ନାରା ଦେଉଥିବା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯେତେବେଳେ ତମାମ ଦେଶରେ ଏକ ଲୋକପ୍ରିୟ ପ୍ରଧାନମନ୍ତ୍ରୀର ନାରା ଦେଇକି ଦେଶବାସୀଙ୍କୁ ଯେତେବେଳେ ତାଙ୍କର ଆସ୍ଥା ଭାଜନ ହୋଇପାରିଥିଲେ, ଗୋଟିଏ ଝଟକାରେ 2004ରେ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଯାଇଥିଲା।
ଓଡ଼ିଶାରେ କ'ଣ ଏମିତି ହବ ଯେ କଂଗ୍ରେସ ପାଖକୁ ଅଧିକା ସିଟ୍ ଆସିବ?
ଦେଖନ୍ତୁ, କଂଗ୍ରେସର ଯେଉଁ ନେତୃମଣ୍ଡଳୀମାନେ କନଷ୍ଟିଚୁଏନ୍ସିରେ ଦୀର୍ଘ ଦିନ ଧରିକି କାମ କରିଛନ୍ତି, ଲୋକଙ୍କର ଆସ୍ଥାଭାଜନ ହେଇଛନ୍ତି, ସେମାନଙ୍କୁ ଆମେ ଅଧିକ ଗୁରୁତ୍ୱ ଦେଇଛୁ ଏବଂ ମୋର ଯାହା ବିଶ୍ୱାସ, ପାଖାପାଖି 55ଟି ସିଟ୍ରେ ଆମେ ଭଲ କ୍ୟାଣ୍ଡିଡେଟ୍, ଯେଉଁମାନେ ଲଢ଼େଇ କରିକି ଲୋକଙ୍କ ସହିତ ଅଛନ୍ତି, 84ଟି କ୍ୟାଣ୍ଡିଡେଟ୍ ନୂଆ ମୁହଁ ଦେଇଛୁ ଏବଂ 25 ବର୍ଷରୁ 45 ବର୍ଷ ଭିତରେ 64ଟି କ୍ୟାଣ୍ଡିଡେଟ୍ ଅଛନ୍ତି।
ଏ ଷ୍ଟାଟିଷ୍ଟିକ୍ସ।
ତ ଆମେ କାହାକୁ ବିଶ୍ୱାସ କରିବୁ, ଯେତେବେଳେ ନିର୍ବାଚନ ଗଣତିର ଟିକେ ଅବ୍ୟବହିତ ପୂର୍ବରୁ ନିଜେ ପିସିସି ସଭାପତି ସ୍ୱୀକାର କରୁଛନ୍ତି ଯେ ଆମେ ତୃତୀୟ ସ୍ଥାନକୁ ଚାଲିଯିବାର ଆଶଙ୍କା।
ସତ କହିବା କଣ ଭୁଲ?
ତ ନା, ହଁ, ଏକ୍ଜାକ୍ଟଲି।
ସଂଗ୍ରାମ ବାବୁ, ସତ କହିବା କଣ ଭୁଲ?
ତ ଆମେ ପଦ୍ମାକର ବାବୁ ପଦ୍ମାକର ବାବୁଙ୍କର ଏଇ କଥାକୁ ବିଶ୍ୱାସ କରିବୁ ନା ପିସିସି ସଭାପତିଙ୍କର ପ୍ରେସ୍ ମିଟ୍କୁ ବିଶ୍ୱାସ କରିବୁ?
ପିସିସି ସଭାପତିଙ୍କର ପ୍ରେସ୍ ମିଟ୍ ହେଉଛି ସର୍ବୋପରି। ପିସିସି ସଭାପତି ସବୁବେଳେ ସତ କହିବାକୁ ପଶ୍ଚାତାପ କରନ୍ତି ନାହିଁ ଏବଂ ପିସିସି ସଭାପତି ଯାହା କହିଛନ୍ତି, ତମାମ ପ୍ରସଙ୍ଗରେ ବିଜେଡ଼ି ବିଜେପି ଭିତରେ ଯେଭଳି ଭାବରେ ଏକ ଅଘୋଷିତ ମେଣ୍ଟ ବିଜେଡ଼ି ଆଉ ବିଜେପି ଭିତରେ ଏବଂ କଂଗ୍ରେସ ଦଳ ସୋନିଆ ଗାନ୍ଧୀ ଯେତେବେଳେ 23 ତାରିଖକୁ ଡାକିଛନ୍ତି, ନବୀନ ବାବୁଙ୍କୁ ନିମନ୍ତ୍ରଣ କରିଛନ୍ତି, ଗତକାଲି ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି କହିଛନ୍ତି।
ଏହା ଯଦି ସତ୍ୟ, ଏହା ଯଦି ସତ୍ୟ, କଣ ଅସୁବିଧା ରହିଲା 20 ବର୍ଷ ଧରି ବା 19 ବର୍ଷ ଧରି ବିରୋଧୀ ଆସନରେ ରହିବା ପରେ ବିରୋଧୀ ଆସନ ମଧ୍ୟ କଂଗ୍ରେସ ହରାଇବା ପାଇଁ ଯାଉଛି, ମୁଖ୍ୟ ବିରୋଧୀ? ଏମିତି କଣ ଘଟିଲା?
ନାଇଁ, ମୁଁ ସେ କଥା କହିବାକୁ ଚାହିଁବି ନାହିଁ। ତାର ପରିଣାମ ଆଉ 4-5 ଘଣ୍ଟା ପରେ ଆମେ ସମସ୍ତେ ଜାଣିବା, ଦେଶବାସୀ ଜାଣିବା।
ନାଇଁ, ଆପଣ ପିସିସି ସଭାପତିଙ୍କ ପ୍ରେସ୍ ମିଟ୍କୁ ସ୍ୱୀକାର କରୁଛନ୍ତି, ସେ କହିଛନ୍ତି ଯେ ଆମେ ତୃତୀୟ ସ୍ଥାନକୁ ଖସି ଯାଇପାରୁ, ଆଶଙ୍କା ଅଛି।
ସରକାର ପିସିସି ସଭାପତି କହିଲେ, ମାନନୀୟ ପ୍ରଦେଶ କଂଗ୍ରେସ ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି କହିଲେ ଆମେ ସରକାର ଗଢ଼ିବା ପାଇଁ ସକ୍ଷମ ନୁହଁ।
ତ ବିରୋଧୀ ଆସନ ଆପଣ ସରକାରକୁ 2 ନମ୍ବର ଯେଉଁ ଦଳ ଥାଏ, ସେ ଏକ ନମ୍ବରକୁ ଯିବା ପାଇଁ ଚେଷ୍ଟା କରେ। ତୃତୀୟ ସ୍ଥାନକୁ ଖସିଯିବାର ଆଶଙ୍କା ଦେଖୁଛୁ।
ଆଶଙ୍କା ଦେଖୁଛୁ ଏବଂ ମୁଁ ସେଥିରେ ଉଦ୍ବୋଧ କରୁଛି ଏଇଥିପାଇଁ, ଯେତେବେଳେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେଉଛି, ପରିଣାମ ଏପରି ଏକ ପରିଣାମ ଆସିପାରେ, ସେ ପରିଣାମକୁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ଧୈର୍ଯ୍ୟ ଅଛି କଂଗ୍ରେସର?
ନିଶ୍ଚିତ ଭାବରେ। ଆପଣ ବାରମ୍ବାର ଦେଖିଛନ୍ତି, ମୁଁ କାହିଁକି କହୁଛି, ତିନୋଟି ପ୍ରଦେଶରେ ଯେତେବେଳେ ନିର୍ବାଚନ ହେଲା, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଏକ୍ଜିଟ୍ ପୋଲ୍ ଯାହା କହିଥିଲା, ଏକ୍ଜିଟ୍ ପୋଲ୍ ମଧ୍ୟ ଭୁଲ ହେଲା।
ଏଥିପାଇଁ ବାରମ୍ବାର ଏ ପ୍ରଶ୍ନ, ବାରମ୍ବାର ଆମେ ଆପଣଙ୍କୁ ଏଇ ପ୍ରଶ୍ନ ଏଥିପାଇଁ ପଚାରୁଛୁ, କଂଗ୍ରେସ ଆଉ କେତେ ହାରିବା ପରେ କଂଗ୍ରେସ ଶିଖିବ ଯେ କଂଗ୍ରେସର ଭୁଲ କୋଉଠି ଅଛି ଆଉ ସେଇ ଭୁଲକୁ ସୁଧାରି ଆଗକୁ ବଢିବା?
ବିଜେପି ବିଜେପି କେତେ ହାରିଲା ପରେ ପାୱାରକୁ ଆସିଲା?
ବିଜୟ ଫର୍ମୁଲା।
କୋଉ ମସିହାରେ?
89 ମସିହାରେ।
ବିଜେପି ଯେତେବେଳେ
89 ମସିହାରେ ଦୁଇଟି ସାଂସଦ।
ଏବଂ ସେଇ ଭାରତୀୟ ଜନତା ପାର୍ଟି ଆଉ ସେଇ ଭାରତୀୟ ଜନତା ପାର୍ଟି, ସେଇ ଭାରତୀୟ ଜନତା ପାର୍ଟି, ସାର୍, ସେଇ ଭାରତୀୟ ଜନତା ପାର୍ଟି ସାର୍, ଅତୀତର ଫର୍ଦ୍ଦକୁ ଧରି ସବୁବେଳେ ଆମେ କଂଗ୍ରେସ ନେତାଙ୍କୁ ଗୋଟିଏ କଥା ବୁଝିବାକୁ ଚେଷ୍ଟା କରୁ।
2014 ମସିହାରେ 282 ଆସନ। ଏବଂ 2019ରେ ସର୍ବାଧିକ ଲୋକପ୍ରିୟ ଗଣତନ୍ତ୍ରରେ
ଅତୀତର ଫର୍ଦ୍ଦ, ରାଜୀବ ଗାନ୍ଧୀଙ୍କ ସମୟରେ ଏହା ହୋଇଥିଲା, ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏହା ହୋଇଥିଲା, ଆମେ 80-84ରେ ଏହା କରିଥିଲୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ହୋଇଥିଲା। କିନ୍ତୁ ଆଜିର ଦିନରେ ବର୍ତ୍ତମାନରେ କଂଗ୍ରେସ ବଞ୍ଚିବା ଅପେକ୍ଷା ଅତୀତର କିଛି ସ୍ୱର୍ଣ୍ଣିମ ଅଧ୍ୟାୟର ପୃଷ୍ଠାକୁ ଧରି ଆପଣମାନେ ବଞ୍ଚିବା ପାଇଁ ଅଧିକା ଚେଷ୍ଟା କରନ୍ତି।
ଦେଖନ୍ତୁ, ଅତୀତରେ ଆମେ ବହୁତ କିଛି ଶିକ୍ଷା କରିବାର ସୁଯୋଗ ପାଇଥାଉ।
ବର୍ତ୍ତମାନ କିନ୍ତୁ ଶିକ୍ଷା କରୁନାହାନ୍ତି।
ଏବଂ ବର୍ତ୍ତମାନର ସକାରାତ୍ମକ ଦିଗରେ କଂଗ୍ରେସ ତାର ଗତିକୁ ଆହୁରି ତ୍ୱରାନ୍ୱିତ କରୁଛି। ମୁଁ ଜାଣେ ନା, ଯେତେବେଳେ ଯୁବ ଭୋଟର ପ୍ରତ୍ୟେକ ରାଜ୍ୟରେ ଏବଂ ଓଡ଼ିଶାରେ ମଧ୍ୟ ଯୁବ ଭୋଟର 18 ବର୍ଷରୁ ଯେତେବେଳେ 8 ଲକ୍ଷ 10 ଲକ୍ଷ ଭୋଟର ଭୋଟଦାନ ଦେଉଛନ୍ତି, ତାଙ୍କର ବିଚାରଧାରାକୁ କୋଉଠି ନା କୋଉଠି ଆମେ ଆପଣାଇବାରେ, ତାଙ୍କର ମାନସିକତାକୁ ପଢ଼ିବାରେ।